ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 409, ଆଉ ମୃତ୍ୟୁ 5। କରୋନା ଟିକା କୋଭାକ୍ସିନ୍ ଦେବା ସତ୍ତ୍ୱେ କରୋନାର ଆକ୍ରାନ୍ତ ହୋଇଛନ୍ତି ହରିୟାଣାର ଗୃହ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ୍ ଭିଜ୍। କୃଷି ଆଇନର ବିରୋଧରେ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ। ସେହି କାରଣରୁ 40ଟି କୃଷକ ସଂଗଠନ ପକ୍ଷରୁ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ବହୁଚର୍ଚ୍ଚିତ ଲୁଟେରା ବିଜୟ ମାଲ୍ୟାର ଫ୍ରାନ୍ସରେ ଥିବା 14 କୋଟି ଟଙ୍କାର ସମ୍ପତ୍ତି ଜବତ ହେଲା। ଗଞ୍ଜେଇ ବିପଜ୍ଜନକ ନିଶାଦ୍ରବ୍ୟ ନୁହେଁ କହିଲା ମିଳିତ ଜାତିସଂଘ। ଜାତିସଂଘ ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଏକ ବୈଠକରେ ଉପସ୍ଥିତ 52ଟି ଦେଶକୁ ନେଇ ମତଦାନ କରାଯାଇଥିଲା, ଯେଉଁଥିରେ ଗଞ୍ଜେଇ ଏକ ନିଶାଦ୍ରବ୍ୟ ନୁହେଁ ବୋଲି 27ଟି ଦେଶ ମତ ଦେଇଥିବା ବେଳେ ନିଶାଦ୍ରବ୍ୟ ବୋଲି 25ଟି ଦେଶ ମତ ଦେଇଛନ୍ତି। ନୂଆଦିଲ୍ଲୀର ଜୟ ପଲିକେମ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 1800 କୋଟି ଟଙ୍କାର ଏକ ବ୍ୟାଙ୍କ ଠକେଇ ପଦାକୁ ଆସିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ 13ଟି ବ୍ୟାଙ୍କ ଏହି ଠକେଇର ଶିକାର ହୋଇଛି। ଏହି ଅଭିଯୋଗରେ ସିବିଆଇ ପକ୍ଷରୁ ଆଜି ଦିଲ୍ଲୀର 3ଟି ସ୍ଥାନରେ ଚଢ଼ାଉ କରିବା ସହିତ ଏହି କମ୍ପାନୀର ଏମଡି ଓ କର୍ମଚାରୀଙ୍କ ନାମରେ ସିବିଆଇ ମାମଲା ରୁଜୁ କରିଛି। ପୋଲିସ ହାତରେ ବନ୍ଧା ହେଲେ ଅନଲାଇନ ଠକ। ଯାଜପୁର ଜିଲ୍ଲା ବୈରୀ ଗ୍ରାମର ରାଜେନ୍ଦ୍ର ମଲ୍ଲିକ ନିଜର ନକଲି ଆଇଡି ଖୋଲି ଯୁବକ ଓ ଯୁବତୀଙ୍କୁ ଚାକିରି ଦେବା ବାହାନାରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବାର ଜଣାପଡ଼ିଛି। ଏହି କଥା ପଦାକୁ ଆସିବା ପରେ ଏନେଇ ଦିଲ୍ଲୀର ଜଣେ ବାସିନ୍ଦା ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାରେ ରାଜେନ୍ଦ୍ରଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଏକାଧିକ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନବୀନ ସରକାରଙ୍କ ପଞ୍ଚମ ଇନିଂସରେ 5ଟି ଶାସନର ଜିରୋ ଟଲରେନ୍ସରେ ଆନଟଲରେବୁଲ ହୋଇପଡ଼ିଥିବା ଗୋପାଳପୁର ବିଧାୟକ 420 ପ୍ରଦୀପ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥାଇ ନୈତିକତା ହରାଇବା କଥାକୁ ବୁଦ୍ଧିଜୀବୀ ମହଲରେ ହଜମ କରିପାରୁନାହାନ୍ତି। କଥାଟି ହେଲା, ସାଂଘାତିକ ଅପରାଧରେ ଛନ୍ଦି ହୋଇ ମଧ୍ୟ ନିର୍ଲଜ ହୋଇପଡ଼ିଲେ କି ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ତତଃ ନୈତିକତା ଦୃଷ୍ଟିରୁ ବିଧାୟକ ପଦକୁ ଜାବୁଡ଼ି ଧରିବା କେତେଦୂର ଅନୈତିକ କାର୍ଯ୍ୟ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଆଇଆଇଟିର ନବମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ରମେଶ ପୋଖରିଆଲ ଅନଲାଇନରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର ଶୁଭକାମନା ଜଣାଇଛନ୍ତି। ଏହି ଆଇଆଇଟିରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 18 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯାଇଛି। ସେବିର ଜୋରିମାନାକୁ ବିରୋଧ କଲା ସାହାରା। ଗତ ମାସରେ ସେବି ସାହାରା ଇଣ୍ଡିଆ ପରିବାର ଉପରେ କରିଥିବା ଜୋରିମାନାକୁ ଆକ୍ରୋଶମୂଳକ ଓ ଭିତ୍ତିହୀନ ବୋଲି କହି ମାନ୍ୟବର ସୁପ୍ରିମକୋର୍ଟରେ ସେବି ବିରୁଦ୍ଧରେ ଏକ ଆଇନ ଅବମାନନା ମାମଲା ଦାଏର କରିଛି। ନଭେମ୍ବର 16 ତାରିଖଠାରୁ ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ଶେଷ କରି ଆସନ୍ତା ଜାନୁଆରୀ 15ରେ ନୂଆ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଜି ବ୍ରହ୍ମପୁର ଗୋଷାଣୀନୂଆଗାଁ ଉତ୍ତରେଶ୍ୱର ଦଣ୍ଡକାଳୀ ନୂତନ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଏକ ନିରାଡମ୍ବର ଉତ୍ସବ ପାଳିତ ହୋଇଯାଏ। କୋଭିଡ ନିୟମ ପାଳନ ପୂର୍ବକ ଏହି ଉତ୍ସବରେ ପାଟଭୁକ୍ତାଙ୍କ ସମେତ ପରିଚାଳନା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଅଞ୍ଚଳର ଭକ୍ତମାନଙ୍କ ଗହଣରେ ମାଙ୍କୁ ମନ୍ତ୍ରପାଠ ପୂର୍ବକ ଧନଗର୍ଭା କରାଯାଇଛି। ମନ୍ଦିରର ଏବଂ ଅଞ୍ଚଳର ଭକ୍ତମାନେ ଆନନ୍ଦ ମୁଖର ହୋଇପଡ଼ିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଇସ୍ପାତ ପ୍ରକଳ୍ପ ନିମନ୍ତେ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ 2015 ମସିହାରେ ଓଡ଼ିଶା ସରକାର ଘୋଷଣା କରିଥିବା ଅତିରିକ୍ତ କ୍ଷତିପୂରଣ ରାଶିରେ ଲୁଚି ରହିଛି ବିଧାୟକ 420ଙ୍କ ଘୋଟାଲା। ଏହି ଅତିରିକ୍ତ କ୍ଷତିପୂରଣ ରାଶିକୁ ନେଇ ହରିଲୁଟ କରିଛନ୍ତି ବିଧାୟକ 420 ପ୍ରଦୀପ, ସମ୍ପୃକ୍ତ ଭୂ ଅର୍ଜନ ଅଧିକାରୀ ଏବଂ ତାଙ୍କ କାର୍ଯ୍ୟାଳୟ ସହିତ ଟାଟା କମ୍ପାନୀର ଗୋପାଳପୁର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଏବଂ ବାବୁ ପ୍ରଦୀପଙ୍କର କିଛି ଦଲାଲ। କ୍ରାଇମବ୍ରାଞ୍ଚ ଏବଂ ଇଡିଙ୍କ ଏହି ଘଟଣାକୁ ପରିସରଭୁକ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଏହାକୁ ପରିସରଭୁକ୍ତ କଲେ ଆହୁରି ଅନେକ ଗୁମର ଖୋଲିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ 5ଟି ଫ୍ରିଜ୍।
ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା କଥା ଜଣାପଡ଼ିଛି। ଏଥିରେ କୌଣସି ଜୀବନହାନି ଘଟିନଥିବା କଥା ସୂଚନା ମିଳିଛି। ପୋଲିସ ବାବୁଙ୍କ ରୋମାନ୍ସ ଓ ମିଛ ପ୍ରତିଶ୍ରୁତି ମହଙ୍ଗା ପଡ଼ିଲା। ଏସ୍ଆଇ ସିଲୁ ଧଳ 2017 ମସିହାରୁ ଭଲ ପାଇ ଆସୁଥିବା ତାଙ୍କ ବାନ୍ଧବୀ ମହିଳା ଏସ୍ଆଇଙ୍କ ସହିତ ରୋମାନ୍ସ କଲେ, ମିଛ ପ୍ରତିଶ୍ରୁତି ଦେଲେ, ହେଲେ ବାହା ହେଲେ। ସେଥିରେ ଏସ୍ଆଇ ମ୍ୟାଡାମ ଉତ୍କ୍ଷିପ୍ତ ହୋଇ ସିଲୁଙ୍କ ନାଁରେ ଅଭିଯୋଗ କଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ସିଲୁ ଏବେ ବନ୍ଧା ହୋଇ ଜେଲ୍। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।